Hello friends, welcome to my YouTube channel Divyansh Classes. ତ ଦେଖନ୍ତୁ, OTET exam ଫେବୃଆରୀ ମାସରେ ହିଁ ହେବାର ଅଛି। ତ ତା'ର କୌଣସି ବର୍ତ୍ତମାନ ଯାଏଁ କୌଣସି ସୂଚନା ମିଳିନାହିଁ ଯେ କେବେ ଏକ୍ଜାମ୍ ହେବ। ତ ସେଇ OTET exam ପାଇଁ ହିଁ ଆପଣମାନେ ଜୋରସୋରରେ ପ୍ରିପେୟାର ହୁଅନ୍ତୁ ଏବଂ ବହୁତ ଭଲ ସ୍କୋର୍ ରଖିକି ଆପଣମାନେ OTET qualify କରନ୍ତୁ। ତ ସେଇଥିପାଇଁ ଆମେ ଆପଣମାନଙ୍କ ପାଇଁ ନେଇ ଆସିଛୁ ଯେଉଁ ପ୍ରାକ୍ଟିସ୍ ସେଟ୍ ସବୁ ଟପିକ୍ ୱାଇଜ୍। ଠିକ୍ ଅଛି। ତ ଆମେ ଡେଲି ଗୁଡ଼ାଏ ପ୍ରାକ୍ଟିସ୍ ସେଟ୍ କରୁଛୁ। ତ ନିଶ୍ଚିତ ଭାବରେ ଆପଣମାନେ ସେଇ ପ୍ରାକ୍ଟିସ୍ ସେଟ୍ ଗୁଡ଼ିକୁ ପ୍ରାକ୍ଟିସ୍ କରନ୍ତୁ ଏବଂ କେତେ ମାର୍କ ରହୁଛି ସେଇଟା ମଧ୍ୟ କାଉଣ୍ଟ କରନ୍ତୁ ଏବଂ ସେଇ ହିସାବରେ ଆହୁରି ଜୋରସୋରରେ ପ୍ରିପେୟାର ହୁଅନ୍ତୁ। ଠିକ୍ ଅଛି। ତ ଚାଲନ୍ତୁ, ଡେରି ନକରି ଆଜିକାର ଟପିକ୍କୁ ଆମେ ଡିସ୍କସନ୍ କରିନେବା। ଠିକ୍ ଅଛି। ତ ଆଜିର ଟପିକ୍ କେଉଁଟା ନା, ଆଜିର ଟପିକ୍ ହେଉଛି ଓଡ଼ିଆ। ଠିକ୍ ଅଛି। ଓଡ଼ିଆ ଯେଉଁ ପେଡ଼ାଗୋଜି ଅଛି, ସେଇଟା କେତେ ମାର୍କର ଆସୁଛି ନା, ସେଇଟା 10 ମାର୍କର ଆସୁଛି। ଠିକ୍ ଅଛି। କଣ୍ଟେଣ୍ଟରୁ ଯେଉଁ ପେସେଜ୍ 10 ଆସେ, ତାପରେ ଗ୍ରାମାରରୁ 10 ଆଉ ପେଡ଼ାଗୋଜିରୁ 10। ଠିକ୍ ଅଛି। ତ ଟୋଟାଲ୍ କେତେ ମାର୍କ? 30 ମାର୍କ ଆସୁଛି। ତ ଆଜି ଆମେ ପେଡ଼ାଗୋଜିରୁ 20ଟି କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବା। ତ ଆପଣମାନଙ୍କର କେତେ ମାର୍କ ରହୁଛି, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ଜଣାଇବେ। ଓକେ। ତ ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 1 ଅଛି, ମାତୃଭାଷା ଶିକ୍ଷାଦାନରେ କେଉଁଟି ଶିକ୍ଷଣ ଉଦ୍ଦେଶ୍ୟ ନୁହେଁ? ଠିକ୍ ଅଛି। ମାତୃଭାଷା ଯେଉଁ ଶିକ୍ଷାଦାନ ଦିଆଯାଏ, ତ ତା'ର ଶିକ୍ଷଣ ଉଦ୍ଦେଶ୍ୟଟି କେଉଁଟା ନୁହେଁ? ଜ୍ଞାନାତ୍ମକ, ବୋଧାତ୍ମକ, ଅଭିବ୍ୟକ୍ତିମୂଳକ ନା ମୁଖସ୍ଥୀକରଣ? ତ ତାହାର ଗୋଟିଏ ଶିକ୍ଷଣ ଉଦ୍ଦେଶ୍ୟ କେଉଁଟା ନୁହେଁ? ଦେଖନ୍ତୁ, ଅପସନ୍ ନମ୍ବର ଡି ଯେଉଁ ଅଛି, ମୁଖସ୍ଥୀକରଣ। ଆମେ ତାଙ୍କୁ ଘୋଷିବା ପଦ୍ଧତିକୁ ଆପଣେଇବା ଉଚିତ ନୁହେଁ। ଠିକ୍ ଅଛି। ରୋଟ୍ ଲର୍ଣ୍ଣିଂ ଯେଉଁ ଅଛି, ସେଇଟାକୁ ଆମେ ବ୍ୟାନ୍ କରିବା। ତ ଏଇଟା ଏହାର ଉଦ୍ଦେଶ୍ୟ ହେବ ନାହିଁ। ଠିକ୍ ଅଛି। ଦେଖିବା ନେକ୍ସଟ କ୍ୱେଶ୍ଚନ୍। ଦେଖନ୍ତୁ, କେଉଁଟି ବର୍ଣ୍ଣାଶୁଦ୍ଧିର କାରଣ ନୁହେଁ? ଠିକ୍ ଅଛି। ତ ପ୍ରାଥମିକ ଯେଉଁ ସ୍କୁଲ ଅଛି, ସେଇଠି ପିଲାମାନଙ୍କର ପ୍ରାୟ ବର୍ଣ୍ଣାଶୁଦ୍ଧି ହୋଇଥାଏ। ଠିକ୍ ଅଛି। କେଉଁଠି ମାତ୍ରା ଭୁଲ ହେବ, କେଉଁଠି ଅକ୍ଷର ଭୁଲ ହେବ। ତ ତା'ର ଗୋଟିଏ କାରଣ କେଉଁଟା ନୁହେଁ ବୋଲି କ୍ୱେଶ୍ଚନ୍ଟି ଅଛି। ଦେଖନ୍ତୁ, ଅପସନ୍ ଏ ଅଛି ଶିକ୍ଷକଙ୍କର ଦକ୍ଷତାର ଅଭାବ, ନା ସଂଶୋଧନର ଅଭାବ, ନା ଉପଯୁକ୍ତ ବ୍ୟାକରଣ ଜ୍ଞାନର ଅଭାବ, ନା ସୁନ୍ଦର ଅକ୍ଷର ଲେଖି ନ ପାରିବା। ତ ଏହାର ସଠିକ୍ ଆନ୍ସର୍ କେଉଁଟା? ଆପଣମାନେ ପ୍ରଥମେ ଚୁଜ୍ କରନ୍ତୁ, ତାପରେ ମୁଁ କହିଦେବି। ତ ଦେଖନ୍ତୁ, ଶିକ୍ଷକଙ୍କର ଦକ୍ଷତାର ଅଭାବ ଏଇଟା ଗୋଟିଏ କାରଣ ଅଟେ। କାହିଁକି ନା ବେଳେବେଳେ ଶିକ୍ଷକ ମଧ୍ୟ ସେଇ ବର୍ଣ୍ଣାଶୁଦ୍ଧି ଉପରେ ଗୁରୁତ୍ୱ ଦିଅନ୍ତି ନାହିଁ, ତ ଯାହାଦ୍ୱାରା ଶିକ୍ଷାର୍ଥୀ ମଧ୍ୟ ସେଇଟାକୁ ଭୁଲ କରିଥାଏ। ତାପରେ ଯଦି ଶିକ୍ଷକ ଠିକ୍ ଭାବରେ ସଂଶୋଧନ ନ କରିବେ, ତ ତାହେଲେ ମଧ୍ୟ ବର୍ଣ୍ଣାଶୁଦ୍ଧି ହେବ। ଆଉ ବ୍ୟାକରଣଗତ ଜ୍ଞାନ ଯଦି ଅଭାବ ଅଛି, ତ ସେ କ'ଣ କରିବ ନା ବର୍ଣ୍ଣାଶୁଦ୍ଧି ବହୁତ ଗୁଡ଼ାଏ କରିବ। ମାତ୍ର ସୁନ୍ଦର ଅକ୍ଷର ଲେଖି ନ ପାରିବା, ସୁନ୍ଦର ଅକ୍ଷର ସହିତ ଏ ଯେଉଁ ବର୍ଣ୍ଣାଶୁଦ୍ଧିର କୌଣସି ସମ୍ପର୍କ ନଥାଏ। ତ ଅପସନ୍ ନମ୍ବର ଡି ହେବ ଏହାର ସଠିକ୍ ଆନ୍ସର୍। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ସବୁ ଶିକ୍ଷାର ମୂଳ ଆଧାର କିଏ? ଯେଉଁ ସବୁ ଶିକ୍ଷା ରହିଛି, ତା'ର ଆଧାର କିଏ? ପିଲା, ଶିକ୍ଷକ, ଭାଷା ନା ବିଦ୍ୟାଳୟ? ତ ଏହାର ସଠିକ୍ ଆନ୍ସର୍ କେଉଁଟା? ଆପଣମାନେ ପ୍ରଥମେ ଚୁଜ୍ କରନ୍ତୁ। ବହୁତ ହିଁ ଇଜି କ୍ୱେଶ୍ଚନ୍। ତ ଦେଖନ୍ତୁ, ଏହାର ସଠିକ୍ ଆନ୍ସର୍ କେଉଁଟା ହେବ? ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ସି। ଠିକ୍ ଅଛି। ଆମେ ଏବେ କରୁଛେ କେଉଁଟା ନା ମାତୃଭାଷା ଯେଉଁ ଅଛି, ଭାଷାର ମେଥଡ଼କୁ ଆମେ କରୁଛେ। ତ ସବୁବେଳେ ଏଇଟାକୁ ଇମ୍ପୋର୍ଟାନ୍ସ ଦେବେ ଯେ ଯଦି ଇଂଲିଶ କରୁଛି, ତ ସେଇଥିରେ ଇଂଲିଶ ଭାଷାକୁ ଥୋଡ଼ା ଟିକେ ଅଧିକ ଇମ୍ପୋର୍ଟାନ୍ସ ଦେବେ ଏବଂ ଓଡ଼ିଆ ପଢ଼ୁଥିଲେ ଓଡ଼ିଆକୁ, ଏବଂ ଇତିହାସ ଏବଂ ନଗର ବିଜ୍ଞାନ ଯେଉଁ ଅଛି, ସେ ମେଥଡ଼ କ୍ଲାସ୍, ସେଇଥିରେ ତାହାକୁ ଅଧିକ ଗୁରୁତ୍ୱ ଦିଆଯାଏ। ତ ଭାଷାକୁ ଅଧିକ ଗୁରୁତ୍ୱ ଦିଆଯିବ। ତ ସବୁ ଶିକ୍ଷାର ମୂଳ କିଏ ନା ଭାଷା। ସେ ଯଦି ଭାଷା ଜାଣିଛି, ତାହେଲେ ବାକି ସବୁ ଜିନିଷ ସେ ମଧ୍ୟ ବହୁତ ଆରାମରେ ଶିଖିପାରିବ। ଯଦି ଭାଷା ଜାଣିନାହିଁ, ତ ତାକୁ ବହୁତ ଡିଫିକଲ୍ଟ ହେବ। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 4। ଠିକ୍ ଅଛି। ଦେଖନ୍ତୁ, ଭାବର ଆଦାନ ପ୍ରଦାନ ପାଇଁ କ'ଣ ଦରକାର? ଠିକ୍ ଅଛି। ଭାବର ଯେଉଁ ଆଦାନ ପ୍ରଦାନ କାହା ଦ୍ୱାରା ହେବ? ଠାର ଦ୍ୱାରା, ଇଙ୍ଗିତ ଦ୍ୱାରା, ଚିତ୍ର ଦ୍ୱାରା ନା ଭାଷା ଦ୍ୱାରା? ତ ସଠିକ୍ ଆନ୍ସର୍ କେଉଁଟା ହେବ? ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ଡି। ଠିକ୍ ଅଛି। ଭାଷା ମାଧ୍ୟମରେ ମନୁଷ୍ୟ କ'ଣ କରିଥାଏ ନା ଭାବର ଆଦାନ ପ୍ରଦାନ କରିଥାଏ। ଜଣେ ଆଉ ଜଣକୁ କହିଥାଏ ନିଜ ବିଷୟରେ କିମ୍ବା ନିଜର ଭାବକୁ ସେ ପ୍ରକାଶ କରିଥାଏ ଭାଷା ଦ୍ୱାରା। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ଶ୍ରୋତା ଓ ବକ୍ତା ମଧ୍ୟରେ ଭାବର ଆଦାନ ପ୍ରଦାନ ପାଇଁ କେଉଁ ଭାଷା ଦରକାର? ଠିକ୍ ଅଛି। ଶ୍ରୋତା ଏବଂ ବକ୍ତା, ଜଣେ କହୁଛି ଆଉ ଜଣେ ଶୁଣୁଛି, ତ ସେମାନେ ଭାବର ଆଦାନ ପ୍ରଦାନ ଯେଉଁ କରିବେ, ତ କେଉଁ ଭାଷା ଦରକାର? ଲିଖିତ ଭାଷା, ମୌଖିକ ଭାଷା, ଲିଖିତ ଓ ମୌଖିକ ନା ଚିତ୍ର? ତ ଏହାର ସଠିକ୍ ଆନ୍ସର୍ କେଉଁଟା ହେବ? ତ ଦେଖନ୍ତୁ, ଏହାର ସଠିକ୍ ଆନ୍ସର୍ କେଉଁଟା ହେବ? ସଠିକ୍ ଆନ୍ସର୍ଟି ହେବ ଅପସନ୍ ନମ୍ବର ବି, ମୌଖିକ ଭାଷା। ଠିକ୍ ଅଛି। ଆମେ ଏଠି ଦେଖିଲେ ଯେ ଶ୍ରୋତା ଏବଂ ବକ୍ତା କ'ଣ କରୁଛନ୍ତି? ଭାବର ଆଦାନ ପ୍ରଦାନ ହେଉଛନ୍ତି। ଜଣେ ଶୁଣୁଛି ଆଉ ଜଣେ କହୁଛି। ତ ଏଇଟା ନିଶ୍ଚିତ ଭାବରେ ମୌଖିକ ଭାଷାରେ ଯିବ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 6, ପ୍ରାଥମିକ ସ୍ତରରେ ଶିକ୍ଷାକୁ କ'ଣ କୁହାଯାଇପାରେ? ଯେଉଁ ଶିକ୍ଷା ଅଛି ପ୍ରାଥମିକ ସ୍ତରରେ, ସେଇଟାକୁ କ'ଣ କୁହାଯାଇପାରେ? ସେଇଟାକୁ ବହି ଭାଷା କୁହାଯାଇପାରେ, ଶିକ୍ଷକଙ୍କର ଭାଷା କୁହାଯାଇପାରେ, ପରିବାରର ଭାଷା ନା ମାତୃଭାଷା?
ତ ଏହାର ସଠିକ୍ ଆନ୍ସର୍, ଏଟାକୁ ମାତୃଭାଷା କୁହାଯିବ। ଅର୍ଥାତ୍ ମାଆର ଗର୍ଭରୁ ଯେଉଁ ଭାଷା ଅର୍ଜନ କରାଯାଇଛି, ସେଇଟାକୁ ମାତୃଭାଷା କୁହାଯିବ। ଏହାଦ୍ୱାରା ମାତୃଭାଷା କୁହାଗଲେ କ'ଣ ହେବ ନା ଶିକ୍ଷାର୍ଥୀମାନେ ମନେ କରିବେ ଯେ ସେମାନେ ନିଜ ଭାଷାକୁ ହିଁ ଶିଖୁଛନ୍ତି। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, କେଉଁ ଶ୍ରେଣୀରୁ କେଉଁ ଶ୍ରେଣୀ ପର୍ଯ୍ୟନ୍ତ ଶିକ୍ଷାକୁ ପ୍ରାଥମିକ ଶିକ୍ଷା କୁହାଯାଉଛି? ତ ପ୍ରାଥମିକ ଶିକ୍ଷା କହିଲେ ଆମେ କେଉଁଟାକୁ ବୁଝିଥାଉ? ତ 1ରୁ 3, 4ରୁ 5, 1ରୁ 5 ନା 1ରୁ 8? ତ ଦେଖନ୍ତୁ, ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ଡି। ଓକେ, ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ କ'ଣ ନା ପ୍ରାଥମିକ ଶିକ୍ଷାର ଅନ୍ତର୍ଗତ ଅଟେ। ଠିକ୍ ଅଛି। ଦେଖନ୍ତୁ ନେକ୍ସଟ କ୍ୱେଶ୍ଚନ୍, ଶିଶୁ କେଉଁ ଭାଷା ମାଧ୍ୟମରେ ତା'ର ଚିନ୍ତା ଓ ଚେତନାକୁ ଜାଗ୍ରତ କରିଥାଏ? ତ କେଉଁ ଭାଷା ମାଧ୍ୟମରେ? ଦେଖନ୍ତୁ, ଅପସନ୍ ଏ ଇଂରାଜୀ ଭାଷାରେ, ଓଡ଼ିଆ ଭାଷାରେ, ସଂସ୍କୃତ ଭାଷାରେ ନା ମାତୃଭାଷାରେ? ତ ଏହାର ସଠିକ୍ ଆନ୍ସର୍ଟା କେଉଁଟା ହେବ? ଦେଖନ୍ତୁ, ଏହାର ସଠିକ୍ ଆନ୍ସର୍ କେଉଁଟା ହେବ? ଅପସନ୍ ନମ୍ବର ଡି ଯେଉଁ ଅଛି, ମାତୃଭାଷାରେ ସେ କ'ଣ କରିବ ନା ତା'ର ଚିନ୍ତା ଓ ଚେତନାକୁ ଜାଗ୍ରତ କରିଥାଏ। ଠିକ୍ ଅଛି। ଓଡ଼ିଶାର ଯେଉଁମାନେ, ସେମାନେ ତାଙ୍କର ମାତୃଭାଷାରେ କରିବେ। ଠିକ୍ ଅଛି। ଆଉ ଅଲଗା ଯେଉଁ ସେମାନଙ୍କର ଆଞ୍ଚଳିକ ଭାଷା ରହିଥାଏ, ସେଇ ହିସାବରେ ସେମାନେ କ'ଣ କରିବେ? ଚିନ୍ତା ଏବଂ ଚେତନାକୁ ଜାଗ୍ରତ କରିବେ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ପଦ୍ୟର ଗୋଟିଏ ଷ୍ଟାଞ୍ଜା ଦିଆହେଇଛି। ମାତୃଭାଷା ଭୂମି ମାତୃଭାଷାରେ ମମତା ଯା ହୃଦୟ ଜନମି ନାହିଁ, ତାଙ୍କୁ ଯେବେ ଜ୍ଞାନୀ ଗଣରେ ଗଣିବା ଅଜ୍ଞାନ ରହିବେ ନାହିଁ। ଠିକ୍ ଅଛି। ତ ମାତୃଭାଷାକୁ ଭଲ ପାଇବା ସମ୍ପର୍କରେ କେଉଁ କବି ଏହା କହିଛନ୍ତି? ତ ଏଇ ଯେଉଁ ପଦ୍ୟ ଆମେ ପଢ଼ିଲେ, ଏଇଟା କିଏ ଲେଖିଛନ୍ତି? ରାଧାନାଥ ରାୟ, ମଧୁସୂଦନ ରାଓ, ଗଙ୍ଗାଧର ମେହେର ନା ଫକୀରମୋହନ ସେନାପତି? ତ ଏଇଟା କିଏ ଲେଖିଛନ୍ତି ବୋଲି କ୍ୱେଶ୍ଚନଟି ଅଛି। ତ ଏହାର ସଠିକ୍ ଆନ୍ସର୍ କେଉଁଟା? ଗଙ୍ଗାଧର ମେହେର କହିଥିଲେ ଏଇଟା। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଦେଖନ୍ତୁ, ଭାଷା ଶିକ୍ଷା ପାଇଁ କେଉଁ ଦକ୍ଷତାର ଆବଶ୍ୟକ ନଥାଏ? ଯଦି ଜଣେ ଭାଷା ଶିକ୍ଷା କରିବାକୁ ଚାହୁଁଛି, ତ ତା'ର କେଉଁ ଦକ୍ଷତାର ଆବଶ୍ୟକ ନଥାଏ? ଶୁଣିବାର, କହିବାର, ନାଚିବାର ନା ପଢ଼ିବାର? ତ ଏହାର ସଠିକ୍ ଆନ୍ସର୍ କେଉଁଟା ହେବ? ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ସି। ଠିକ୍ ଅଛି। ଯେଉଁ ନାଚିବାର କୌଣସି ସମ୍ପର୍କ ଭାଷା ଶିକ୍ଷାରେ ନଥାଏ, ତା'ର ଆବଶ୍ୟକତା ନଥାଏ। ମାତ୍ର ଯଦି ସେ ଶୁଣିପାରୁଥିବା ଦରକାର, କହିପାରୁଥିବା ଦରକାର ଏବଂ ପଢ଼ିପାରୁଥିବା ଦରକାର। ଏଇ ତିନୋଟି ଯଦି ହେଉଛି, ସେ ନିଶ୍ଚିତ ଭାବରେ ବହୁତ ଭଲ ଭାବରେ ଭାଷା ଶିକ୍ଷାକୁ ଆହରଣ କରିପାରିବ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ପ୍ରଥମ ଶ୍ରେଣୀର ଗୋଟିଏ ପିଲା ପାଇଁ ସିଲାବସ୍ରେ ଶତକଡ଼ା କେତେ ଭାଗ ଗୁରୁତ୍ୱ ଦିଆଯାଇଛି? ଠିକ୍ ଅଛି। ପ୍ରଥମ ଶ୍ରେଣୀରେ ଗୋଟିଏ ପିଲା ପାଇଁ ସିଲାବସ୍ରେ ଶତକଡ଼ା କେତେ ଭାଗ ଗୁରୁତ୍ୱ ଦିଆଯାଇଛି? ପିଲା ପାଇଁ କେତେ ଭାଗ ଗୁରୁତ୍ୱ ଦିଆଯାଇଛି? 100%, 80%, 50% ନା 40%? ତ ଏହାର ସଠିକ୍ ଆନ୍ସର୍ କେଉଁଟା? ସଠିକ୍ ଆନ୍ସର୍ ହେବ option number D, okay, 40%। Next question ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 12। ଓକେ, ଭାଷାର ପୃଷ୍ଠଭୂମିରେ କ'ଣ ରହିଛି? ଭାଷାର ପୃଷ୍ଠଭୂମିରେ ସଂସ୍କୃତି ରହିଛି, ପରିବାର ରହିଛି, ପରମ୍ପରା ନା ସଂସ୍କୃତି ଓ ପରମ୍ପରା? ତ ଭାଷାର ପୃଷ୍ଠଭୂମି କେଉଁଟା ନା ଭାଷାର ପୃଷ୍ଠଭୂମିକୁ ଆମେ ସଂସ୍କୃତି ଓ ପରମ୍ପରା ରହିଛି ବୋଲି ଜାଣିଥାଉ। ଠିକ୍ ଅଛି। ସଂସ୍କୃତି ଓ ପରମ୍ପରାରେ ପରିପୂର୍ଣ୍ଣ ହୋଇଥାଏ କ'ଣ ନା ଯେଉଁ ଭାଷା ବା ମାତୃଭାଷା। ଠିକ୍ ଅଛି। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ ଅଛି, ଆମ ଦେଶରେ ଜାତୀୟ ଶିକ୍ଷାନୀତି କେବେ ପ୍ରସ୍ତୁତ କରାଯାଇଥିଲା? ଠିକ୍ ଅଛି। ଯେଉଁ ନ୍ୟାସନାଲ୍ ଏଜୁକେସନ୍ ପଲିସି ସେଇଟା ହେଇଥିଲା, ତ କେବେ ପ୍ରସ୍ତୁତ ହୋଇଥିଲା? 1936ରେ, 1952ରେ, 1986ରେ ନା 1966ରେ? ତ ଏଇଟା ସମସ୍ତେ ଜାଣିବା କଥା। ତ କେବେ ହୋଇଥିଲା ନା ଜାତୀୟ ଶିକ୍ଷାନୀତି 1986, ସମସ୍ତେ ନିଶ୍ଚିତ ଭାବରେ ଜାଣିଥିବେ ଯଦି ଯେଉଁମାନେ OTET ଦେବେ। ଠିକ୍ ଅଛି। ତ ଏଇଟା 1986ରେ ପ୍ରଥମେ ଜାତୀୟ ଶିକ୍ଷାନୀତି ହୋଇଥିଲା। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ଭାରତ ପାଇଁ ଜାତୀୟ ପାଠ୍ୟକ୍ରମ ଖସଡ଼ା କେବେ ପ୍ରସ୍ତୁତ ହେଲା? ଠିକ୍ ଅଛି। ଭାରତ ପାଇଁ କେବେ ପ୍ରସ୍ତୁତ ହୋଇଥିଲା? 2005ରେ, 2009ରେ, 1882 ନା 2002ରେ? ତ ଜାତୀୟ ପାଠ୍ୟକ୍ରମ ଖସଡ଼ା ଯେଉଁ ଭାରତ ପାଇଁ କେବେ ହୋଇଥିଲା? କେବେ ହୋଇଥିଲା? ଦେଖନ୍ତୁ, ଅପସନ୍ ନମ୍ବର ଏ, 2005ରେ ଜାତୀୟ ପାଠ୍ୟକ୍ରମ ଖସଡ଼ା ପ୍ରସ୍ତୁତ ହୋଇଥିଲା। ପ୍ରଥମେ କେବେ ହୋଇଥିଲା? 1975, ତାପରେ 88ରେ, ତାପରେ 2000ରେ ଏବଂ ଯେଉଁ ରିସେଣ୍ଟ ଅଛି ସେଇଟା ହେଉଛି 2005ରେ। ଠିକ୍ ଅଛି। ଚାରି ଗୋଟି କ'ଣ ହେଇଥିଲା? ଜାତୀୟ ପାଠ୍ୟକ୍ରମ ଖସଡ଼ା ପ୍ରସ୍ତୁତ କରାଯାଇଥିଲା। ତ ରିସେଣ୍ଟ କେଉଁଟା? 2005। ଠିକ୍ ଅଛି। ପ୍ରଥମେ 75, ତାପରେ 88, ତାପରେ 2000, ତାପରେ 2005। ଠିକ୍ ଅଛି। ତ ଅପସନ୍ ଏ ହେଉଛି ଏହାର ସଠିକ୍ ଆନ୍ସର୍। ଠିକ୍ ଅଛି। ଦେଖନ୍ତୁ କ୍ୱେଶ୍ଚନ୍ ନମ୍ବର 15, ପିଲା ବିଦ୍ୟାଳୟକୁ ଆସିଲା ବେଳେ କେଉଁ କେଉଁ ଦକ୍ଷତା ହାସଲ କରିଥାଏ? ତ ଯେତେବେଳେ ସେ ବିଦ୍ୟାଳୟକୁ ଆସୁଛି, ତ ସେ କେଉଁ ଦକ୍ଷତା ହାସଲ କରିଥାଏ? ସେ କହିବା ଶିଖି ଯାଇଥାଏ, ଶୁଣିବା ଶିଖି ଯାଇଥାଏ, କହିବା ଆଉ ଶୁଣିବା ନା ପଢ଼ିବା? ତ ଏହାର ସଠିକ୍ ଆନ୍ସର୍ କେଉଁଟା? ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ସି, ସେ ଯେତେବେଳେ ବିଦ୍ୟାଳୟକୁ ଆସେ, ସେ ଠିକ୍ ଭାବରେ କହିପାରିଥାଏ ଏବଂ ସେ ଠିକ୍ ଭାବରେ ଶୁଣି ମଧ୍ୟ ପାରୁଥାଏ। ତାପରେ ସେ ବିଦ୍ୟାଳୟକୁ ଆସିଥାଏ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, କେଉଁଟି ପିଲାଙ୍କ ପାଇଁ ଚାବିକାଠି? ଶିକ୍ଷା, ସଭ୍ୟତା, ସଂସ୍କୃତି ନା ସୃଜନଶୀଳତା? ତ ଏହାର ସଠିକ୍ ଆନ୍ସର୍ କେଉଁଟା ହେବ? ତାର ଚାବିକାଠି କେଉଁଟା? ଏଇଟା ହେଉଛି ଚାବିକାଠି। ତ ଏହାର ସଠିକ୍ ଆନ୍ସର୍ କେଉଁଟା ହେବ? ସଠିକ୍ ଆନ୍ସର୍ ଅପସନ୍ ନମ୍ବର ଡି ହେବ, ସୃଜନଶୀଳତା। ଠିକ୍ ଅଛି। ପିଲାମାନଙ୍କର ଚାବିକାଠି କେଉଁଟା ନା ସୃଜନଶୀଳତା। ନେକ୍ସଟ କ୍ୱେଶ୍ଚନ୍ରେ ଅଛି ଦେଖନ୍ତୁ, ସୃଜନଶୀଳତା ଓ ଉଦାରତା ଏ ଦୁଇଟା ହେଉଛି ଶିଶୁ ପାଇଁ ଚାବିକାଠି। ଠିକ୍ ଅଛି। ଏଇଟା କିଏ କହିଥିଲେ ବୋଲି କ୍ୱେଶ୍ଚନ୍ଟି ଅଛି। ତ ଏହାର ସଠିକ୍ ଆନ୍ସର୍ କେଉଁଟା ହେବ? ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ଏ, ପ୍ରଫେସର ୟଶପାଲ। ଠିକ୍ ଅଛି। ପ୍ରଫେସର ୟଶପାଲ କହିଥିଲେ ଯେ ସୃଜନଶୀଳତା ଓ ଉଦାରତା ଯେଉଁ ଅଛି, ଏଇଟା ଶିଶୁମାନଙ୍କ ପାଇଁ ଚାବିକାଠି ଅଟେ ଏବଂ ସୃଜନଶୀଳତାର ବିକାଶ ପାଇଁ ବିଭିନ୍ନ କାର୍ଯ୍ୟକ୍ରମ କରିବା ପାଇଁ ମଧ୍ୟ ସେ କ'ଣ କରିଥିଲେ ନା ସୁପାରିଶ କରିଥିଲେ। କିଏ? ପ୍ରଫେସର ୟଶପାଲ। ଠିକ୍ ଅଛି। ଦେଖିବା ନେକ୍ସଟ କ୍ୱେଶ୍ଚନ୍। ଦେଖନ୍ତୁ, ଶିଶୁକୁ କେଉଁ ଭାଷା ଠାରୁ ଦୂରେଇ ଦେଲେ ତା'ର ଆତ୍ମବୋଧ ଉପରେ ଆଘାତ ହୁଏ? କେଉଁ ଭାଷା ଠାରୁ ଦୂରେଇ ଦେଲେ? ଅପସନ୍ ଏ ଇଂରାଜୀ ଭାଷାରୁ, ଓଡ଼ିଆ ଭାଷାରୁ, ସଂସ୍କୃତ ଭାଷାରୁ ନା ଘର ଭାଷାରୁ? ତ ଏହାର ସଠିକ୍ ଆନ୍ସର୍ କେଉଁଟା? ତ ଅପସନ୍ ନମ୍ବର ଡି ଯେଉଁ ଅଛି, ତା'ର ଘର ଭାଷା ଠାରୁ ତାକୁ ଯଦି ଆମେ ଅଲଗା କରିଦେବା ଏବଂ ଅଲଗା ଗୋଟିଏ ଭାଷାରେ ତାଙ୍କୁ ପଢ଼େଇବା, ତ ତାକୁ ଭଲ ଲାଗିବ କି ନା? ତା ମନରେ ଆଘାତ ସୃଷ୍ଟି ହେବ। ଠିକ୍ ଅଛି। ତ ଅପସନ୍ ଡି ହେଲା ଏହାର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ସଂଖ୍ୟାଲଘୁ ସମ୍ପ୍ରଦାୟର ପିଲା, ଅନୁସୂଚିତ ଜନଜାତିର ପିଲାମାନଙ୍କୁ ପ୍ରାଥମିକ ସ୍ତରରେ ସେମାନଙ୍କର ଘର ଭାଷା ମାଧ୍ୟମରେ ଶିକ୍ଷା ଦେବା ପାଇଁ ସମ୍ବିଧାନର କେଉଁ ଧାରାରେ କୁହାଯାଇଛି? ଯେଉଁ SC ST ଅଛନ୍ତି, ସଂଖ୍ୟାଲଘୁ ସମ୍ପ୍ରଦାୟର ପିଲା ଏବଂ ଅନୁସୂଚିତ ଜନଜାତିର, ସେମାନଙ୍କୁ ଘର ଭାଷା ହିସାବରେ ସେମାନଙ୍କୁ ପାଠ ପଢ଼ା ହେବ। ତ ଏଇଟା କେଉଁ ଧାରାରେ ଅଛି ଆମ ସମ୍ବିଧାନର? 21ରେ, 21ର କରେ, 45ରେ ନା 50ର କରେ? ତ ଏହାର ସଠିକ୍ ଆନ୍ସର୍ କେଉଁଟା? ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି, 50ର କରେ ଅଛି। କେଉଁଟା ନା ସେମାନଙ୍କୁ ଘର ଭାଷାରେ ଶିକ୍ଷା ଦିଆଯିବ। ଠିକ୍ ଅଛି। ଦେଖନ୍ତୁ ଆଜିର ଲାଷ୍ଟ କ୍ୱେଶ୍ଚନ୍। ଓକେ, ଆଜିର ଲାଷ୍ଟ କ୍ୱେଶ୍ଚନ୍ କେଉଁଟା? ଦେଖନ୍ତୁ, ଗୋଟିଏ ଭାଷା ଶିକ୍ଷା ଅନ୍ୟ ଭାଷାକୁ କିପରି ସାହାଯ୍ୟ କରିଥାଏ? ଗୋଟିଏ ଭାଷା ଶିକ୍ଷା ଆଉ ଗୋଟିଏ ଭାଷାକୁ କିପରି ସାହାଯ୍ୟ କରିଥାଏ? ସାହାଯ୍ୟ କରେ ନାହିଁ, ବାଧକ ସୃଷ୍ଟି କରେ, ସହାୟକ ହୁଏ ନା ଆଗ୍ରହ ସୃଷ୍ଟି କରିଥାଏ? ତ ଗୋଟିଏ ଭାଷା ଅନ୍ୟ ଭାଷା ଶିଖିବାରେ କ'ଣ କରିଥାଏ? ତ ଏଇଟା ସହାୟକ ହୋଇଥାଏ। ଠିକ୍ ଅଛି। ତ କ'ଣ ହୁଏ ନା ଯଦି ତା'ର ଘର ଭାଷା ମାଧ୍ୟମରେ ଆମେ ତାକୁ କ'ଣ କରିବା, ଇଂରାଜୀ ଭାଷା ଶିଖେଇବା କିମ୍ବା ଗୋଟିଏ ଭାଷା ମାଧ୍ୟମରେ ସେ ଯେଉଁ ଭାଷା ଜାଣିଛି ତାକୁ ତା ଦ୍ୱାରା ଆମେ ତା'ର ସାହାଯ୍ୟ ନେଇକି ଆମେ ତାକୁ ଆଉ ଗୋଟିଏ ଭାଷା ଶିଖାଇ ପାରିବା। ତ ଏଇଟା ସହାୟକ ହୋଇଥାଏ। ଠିକ୍ ଅଛି। ଆମେ ବର୍ତ୍ତମାନ 20ଟି କ୍ୱେଶ୍ଚନ୍ ଡିସ୍କସନ୍ କଲେ କାହା ଉପରେ ନା ମାତୃଭାଷା ଉପରେ ଓଡ଼ିଆ ପେଡ଼ାଗୋଜିର। ଠିକ୍ ଅଛି। ତ ଟୋଟାଲ୍ 20 କ୍ୱେଶ୍ଚନ୍ରୁ ଆପଣଙ୍କର କେତେ ମାର୍କ ରହୁଛି ନିଶ୍ଚିତ ଭାବରେ କମେଣ୍ଟ କରିବେ। ଠିକ୍ ଅଛି। ଏବଂ ଚ୍ୟାନେଲରେ ଯଦି ନୂଆ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ ମଧ୍ୟ କରନ୍ତୁ। ତ ଆଜି ପାଇଁ ଏତିକି, ନେକ୍ସଟ ଭିଡ଼ିଓରେ ଦେଖା ହେବା। Thank you.